ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଯଦି ଆପଣମାନେ ଟିଲ୍ ନାଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please hit that subscribe button. Subscribe ବଟନ୍ଟାକୁ click କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ତାକି ଆପଣ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପାଇପାରିବେ। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଫେସ୍ ପ୍ୟାକ୍ କହିବି, ଯେଉଁଟାକି ଆପଣମାନେ ଘରେ ଆରାମସେ କରିପାରିବେ। ଏଇଟା ଗରମ ଦିନ ପାଇଁକା ବହୁତ ଭଲ। ତ ସେଥିପାଇଁକା ଦେଖନ୍ତୁ, ମୁଁ ନେଇଯାଇଛି ଦହି, ତା ଦେହରେ ପକାଇ ଦେଇଛି ଟିକେ ହଳଦୀ ଆଉ ଟିକେ ବେସନ। ତା ଦେହରେ ପକାଇଲି, ଟିକେ ପକାଇଦେଲି ଯେଉଁଟା ଆମର ରହିଲା କମଳା ଚୋପାର ଯେଉଁ ପାଉଡ଼ର, ଯେଉଁଟା orange powder, orange peel powder, ଆଉ ଟିକେ ତା ଦେହରେ ମୁଁ ଆଡ଼୍ କରୁଛି ଚନ୍ଦନ ପାଉଡ଼ର। ତ ଏଇଟା ସାଙ୍ଗମାନେ ଆପଣ ଗୋଳେଇକିରି ତା ଦେହରେ ଲଗେଇ ପାରିବେ। ଆପଣ ଯେକୌଣସି ସ୍କିନ୍ ପାଇଁକା ଏଇଟା ହେଉଛି ବହୁତ ଭଲ। ଏଇଟା ଖରାଦିନେ ଯେଉଁ ଆପଣଙ୍କର ଫେସ୍ ଟ୍ୟାନ୍ ହେଇଯାଇଥାଏ କି ଟିକେ ଚମକ କମିଯାଇଥାଏ, ଆପଣ ଏଇଟା ଲଗେଇକି ଆରାମସେ ସେଇଟାକୁ ବାପସ ମାନେ ଫେରି ପାଇପାରିବେ। ଆଉ ଯଦି ଆପଣଙ୍କର ଟିକେ ମାନେ ସନ୍ଧ୍ୟାବେଳେ ଲଗାଉଛନ୍ତି, ସବୁବେଳେ ଟିକେ ହଳଦୀ ଆଡ଼୍ କରିଦେବେ, ତାକି ସେଇଟା ଗୋଟେ ଯେଉଁ ଚାର ଚାନ୍ଦ ଲଗେଇଦେବ ଆପଣଙ୍କର ଚେହେରାରେ। ତ ଏଇଟାକୁ ମୁଁ ବହୁତ ଥର ମାନେ ମୁଁ ଲଗାଏ, ମୋତେ ବହୁତ ଭଲ ଲାଗେ। ପ୍ୟାକ୍ଟା ଲଗେଇ ସାରିଲା ପରେ ସ୍କିନ୍ର ଗ୍ଲୋଟା ବହୁତ ବଢ଼ିଯାଏ, କାହିଁକିନା ଖରାଦିନ ଆପଣମାନେ ସମସ୍ତେ ଜାଣିଛନ୍ତି, ଚେହେରାଟା ପୁରା ଖରା ଯୋଗୁଁ ପୁରା ତାତି ସହିକିରି ପୁରା ମଳିନ ପଡ଼ିଯାଇଥାଏ। ତ ଏଇଟା ହେଉଛି ବହୁତ ଭଲ ଆମ ଚେହେରା ପାଇଁକା। ଆପଣ ଦେଖିପାରିବେ, ଆପଣ ଏଇଟା ହାତରେ ପାଦରେ ସବୁଠି ଲଗେଇ ପାରିବେ। ତ ରଖିକି 10 ମିନିଟ୍ ତାପରେ ଧୋଇଦେବେ।
ଦେଖନ୍ତୁ, ମୁହଁ ଧୋଇକି ଆସିଗଲି। ମୁଁ ସିମ୍ପଲ୍ ଖାଲି ପାଉଡ଼ର ଲଗେଇଛି, ମଇଶ୍ଚରାଇଜର୍ ଲଗେଇଛି, କିନ୍ତୁ ଫିର୍ ବି ସ୍କିନ୍ଟା କେତେ ଫ୍ରେଶ୍ ଲାଗୁଛି। ଏମିତିଟା କରିବେ ଖରାଦିନ ପାଇଁକା, ଆପଣଙ୍କ ସ୍କିନ୍ ଡେଫିନେଟଲି ଟିକେ ବ୍ରାଇଟେନ୍ ହେବ। ଯେତିକି ଜୋରେ ପୁରା ଯେଉଁ ଟ୍ୟାନ୍ ହେଇଯାଇଥାଏ, ପୁରା ଚେହେରା ପୁରା ବ୍ୟାଣ୍ଡ ବାଜି ଯାଇଥାଏ ଖରାରୁ, ପୁରା ଅଲଗା ପ୍ରକାରର ଡେଡ୍ ସ୍କିନ୍ ଆପଣଙ୍କର ଆସିଯାଇଥାଏ, ତାକୁ ସବୁ ହଟେଇଦେବ ଏଇଟା। କାହିଁକିନା ସେଥିରେ ଯେଉଁଟା ଯେଉଁ ରହିଲା ନା ଅରେଞ୍ଜ ପିଲ୍ ପାଉଡ଼ରଟା, ଆପଣ ବହୁତ ଜଣ ସାଙ୍ଗ ପଚାରୁଛନ୍ତି ଅରେଞ୍ଜ ପିଲ୍ ପାଉଡ଼ରଟା କେମିତି କରନ୍ତି। ଆମର ଯେଉଁ ନର୍ମାଲ୍ କମଳା ଆସେ, କମଳା ଚୋପାକୁ ଶୁଖେଇ ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ, ଭଲସେ ଶୁଖେଇ ଦେବେ। ଶୁଖେଇକି ତାକୁ ଗ୍ରାଇଣ୍ଡ କରିଦେବେ ଆଉ ସେଇଟାକୁ ଷ୍ଟୋର୍ କରିଦେବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ସେଇଟା ହିଁ କାମ କରେ। ଆଉ ଦେଖନ୍ତୁ, ମାନେ ମୋତେ ନା ସବୁବେଳେ ମୋ ସ୍କିନ୍ଟା ଏମିତି ନା, ଆପଣ ଜାଣିଥିବେ, ବହୁତ ପିମ୍ପଲ୍ ପ୍ରୋନ୍ ସ୍କିନ୍ ମୋର। ଟିକେ ନାକୁ ମାନେ ଯାହା ବି ଗୋଟେ କିଛି ଗୋଟେ ଖାଇଦେବ କି ଯଦି ଇନକେସ୍ ବି ମୋ ମୁହଁଟା ଠିକ୍ସେ ନ ଧୋଇଛି, ଯଦି ଟିକେ ବି ମେକଅପ୍ ପ୍ରଡ଼କ୍ଟ ଅଛି, ମୋ ମୁହଁରେ ସାଙ୍ଗେ ସାଙ୍ଗେ ଆସିଯାଏ ଆକ୍ନେ। ତ ଏଇ ପ୍ରଡ଼କ୍ଟଟା ଲଗେଇଲା ପରେ, ଏଇ ଯେଉଁଟା ମୁଁ ଆଜି ଦେଖେଇଲି ଆପଣଙ୍କୁ, ସେଇଟା ବହୁତ ମାତ୍ରାରେ ସେଇଟା କମ୍ କରିଦିଏ। ଆଉ ଓପନ୍ ଯେଉଁ ପୋର୍ ଗୁଡ଼ାକ ଅଛି ମୋର, ଏଇଠି ଦେଖିବେ, ଏଇଠି ବହୁତ ଓପନ୍ ପୋର୍ ଅଛି, ସେଇଟାକୁ ବି ସେଇଟା କମ୍ କରେ। ମୋତେ ବହୁତ ଭଲ ଲାଗେ, ସ୍କିନ୍ଟା ଟିକେ ରିଫ୍ରେଶ୍ ଲାଗେ। ତ ମୁଁ ଆସିଗଲି ଏବେ ତଳକୁ କିଛି ଗୋଟେ ଖାଇବା ବନେଇବା ପାଇଁକା। ଖାଇବା କାଲିଠୁ ମୁଁ କରିଦେଇଥିଲି, ଯେଉଁଟା ଆମର ପନିର ତରକାରୀ। ପନିର ତରକାରୀ ଅଛି। ଏବେ ସିମ୍ପଲ୍ ଖାଲି ଭାତ, ଡାଲି, ଆଉ ଯଦି କିଛି ଗୋଟେ ଭଜା କରିବି କରିବି। ଆଉ ବାଜିଗଲାଣି, 1 ବାଜିଗଲାଣି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କରିଦିଏ। ଖାଲି ଭାତଟା, ଡାଲିଟା, ଭଜାଟା, ଆଉ ବେଶୀ କିଛି କରିବାର ନାହିଁ। ବହୁତ ସାରା ଆଇଟମ୍ ଆମର ମାନେ ଏମିତି ରାତିରୁ କରିକି ରଖିଦେଇଥିଲେ ମୋତେ ଟିକେ ସୁବିଧା ହେଉଛି ଦିନରେ କରିବା ପାଇଁକା। ଆଉ ବହୁତ ଜଣ ଭାବୁଥିବେ ଖରାଦିନେ କିଛି ଖରାପ ହେଉନି। କିଛି ବି ଖରାପ ହେଉନି ସାଙ୍ଗମାନେ, ଟ୍ରଷ୍ଟ ମି, କିଛି ବି ଖରାପ ହେଉନି। ସେମିତି ମୁଁ ରୋଷେଇ କରିକି ବାହାରେ ରଖିଦେଉଛି, ତ କିଛି ବି ଖରାପ ହେଉନି। ଏଠି ଖରା ଦିନ କ'ଣ ସାଙ୍ଗମାନେ, କିଛି ଏଇ 30 ଡିଗ୍ରୀ ଯଦି ହେଲା ବହୁତ ଅଧିକ। ଚାଲନ୍ତୁ, ମୁଁ ଗୋଟେ ବନେଇ ଦିଏ ଖାଇବା, ଖାଇନେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, କାହିଁକିନା ମୋର ଅଛି କାମ ଟିକେ, ଅଫିସ୍ କାମ ଟିକେ ଅଛି। ମୁଁ ତ ଖାଇଦେଇ କଥା ହେଉଛି ଆପଣଙ୍କ ସାଙ୍ଗରେ। ସାଙ୍ଗମାନେ, କ'ଣ କହିବି, ଏତେ ଜୋରରେ ଗରମ ହେଉଛି, ଏତେ ଜୋରରେ ଗରମ ହେଉଛି, କହିବାର କଥା ନାହିଁ। ଅଚାନକ ସେ ଥଣ୍ଡାରୁ ଗରମକୁ ପୁରା ଯେଉଁ ଟ୍ରାଞ୍ଜିସନ୍ଟା ପୁରା ବହୁତ ହି ହାଲତ ଖରାପ। କିନ୍ତୁ କ'ଣ କରିବା, ମାନେ ଆମର ଇଣ୍ଡିଆରେ ଯଦି ମୁଁ କହିବି 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଉ ହେଉଛି, ଲୋକମାନେ ହସିବେ ପକେଇକିରି, ଏଇଟା କି ଗରମ। କିନ୍ତୁ ଏଠି ସତରେ ସମ୍ଭାଳି ହେଉନି, ବହୁତ ହାଲତ ଟାଇଟ୍, ପୁରା ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି। ତ ସେଥିରେ ଛୁଆ ଯାଉଛି ମୋର ସ୍କୁଲକୁ, ମୁଁ ତାକୁ ଦେଖେଇବି ଆପଣଙ୍କୁ, ସେ ଆସିଲା ବେଳେ ତାର ହାଲତ କେମିତି ହେଉଛି, ମାନେ ପୁରା ଝାଳ ନାଳ ହେଇକିରି। କ'ଣ ଏଥିରେ ମୁଭ୍ କରିବୁ, କ'ଣ କରିବୁ, ସେଇ କଥା ପଣ୍ଡାବାବୁ ମୁଁ କଥା ହେଉଥିଲୁ କି ଗରମ ଦିନଟା ନହେଲେ ପଳଉ, ତାପରେ ନହେଲେ ମୁଭ୍ କରିବା। ତ ଏତେ ଦିନ ତାଙ୍କର କିନ୍ତୁ ରହିବନି, ତ ସେଇଥିପାଇଁକା କହୁଛନ୍ତି କି ଏତେ ଦିନ ଦେଇହେବନି, ୟା ଭିତରେ ମୁଭ୍ କରିବାକୁ ପଡ଼ିବ। ଦେଖନ୍ତୁ କେଉଁ ଭଳିଆ ହାଲତ। ହଉ, ମୁଁ ଯାଉଛି, ଇରା ମ୍ୟାଡ଼ାମ୍ ଆସିଯିବେ ଏଇନେ, ଆସିଲେ ଆପଣଙ୍କ ସାଙ୍ଗେ ଦେଖା କରୁଛି। ଆଉ ଠିକ୍ ଅଛି। ଗୋଟେ ପିଲା ଛତା ଲଗେଇଛି। ମାମା, ସେମିତି ନାହିଁ, ଉପରେ ଧର।
ଅବସ୍ଥା ପୁରା 12 ବାଜିଯାଇଛି ତାର। ଆସିଯା, ଆସିଯା, ଆସିଯା। ଇଣ୍ଡିଆରେ ଯେଉଁ ଆଣିଥିଲି ମୁଁ ଡ୍ରେସ୍ ଗୁଡ଼ା, କେତେ ବଢ଼ିଆ କପଡ଼ା quality, ତାକୁ ଏତେ ବଢ଼ିଆ ଲାଗୁଛି।
Can I make it go?
ଦେ, ମୁଁ ଧରୁଛି, ଦେ।
Can I make it go?
ନାଇଁ ନାଇଁ, I can't ଡୁ କାଖ। ମୁଁ କେତେ ଜିନିଷ ଧରୁଛି। ଚାଲ ଆସ। ଝାଳ ନାଳରେ ମୋ ଝିଅ କ'ଣ ହେଇଛି କିଲୋ? ଏ ଆସ, ଉଠିଯା, ଉଠିଯା, ଚାଲ ଚାଲ, ଘରକୁ ଚାଲ। ଆ ଚାଲ ଚାଲ, ଘର ଭିତରୁ ଚାଲ, ଘର ଭିତରୁ ଚାଲ। ବହୁତ ଗରମ ମାମା, ଏସି ଲଗେଇଦେବା। ଆ ଆ ଆ। You want to turn on the AC? No? ଜଲ୍ଦି ଆସ, ଖଇବାକୁ ଖରାକୁ ଯାନି। ସେମିତି କର।
I don't.
କେମିତି ଦେଖାଯାଉଛି ଲୋ, ପୁରା ନାଲି ପଡ଼ିଯାଇଛି ମୋ ଝିଅଟା। ଇରା, how's the weather?
It's not. It's yummy.
It's raining? କି ମିଛ କଥା କହୁଛୁ କିଲେ ଲୋ ବୋପାଲୋ। ଗରମ Catching ମୁଁ କହିଛି, ମତେ ଦେଇଛୁ ଟାଇମ୍ କ୍ୟାଚ୍ କରିବା ପାଇଁକା।
Catchy. Go out. Yucky.
That's yucky. ହଉ ଚାଲ, ଡ୍ରେସ୍ ଓହ୍ଲେଇ ଦେବା, ଖାଇବା। ଆସ, open your dress ମାମା। ଏଠିକା, କମ୍ here.
Hello.
ଆସିଗଲୁ ଆମେ ଗଛରେ ଟିକେ ପାଣି ଦେବାକୁ। ଚାଲିଲା ଆମ ଲିଟିଲ୍ ହେଲ୍ପର ମାମା ଗୋଟେ ସାହାଯ୍ୟ କରିବା ପାଇଁ। ଏଇଠି ଦେଇଦିଅ ପାଣି। ସେଥିରେ ନାହିଁ। ତୋର ଅରେଞ୍ଜଟା କୁଆଡ଼େ ଗଲା?
No, no.
ନା, ମୁଁ ଦେଇଦଉଛି।
No.
ଏତେ ଜୋରେ ଖରା ହଉଛି ଯେ ପୁରା ଗଛ ଗୁଡ଼ା ପୁରା ଝାଉଁଳି ପଡୁଛନ୍ତି। ଆଉ ଟମାଟୋ ଗଛ ଗୁଡ଼ାକ ବହୁତ ଭଲ ପାଆନ୍ତି, ବହୁତ ସାରା ପାଣିକୁ ଭଲ ପାଆନ୍ତି। ଏଥିରେ ଅଛି ମୂଳା, ଏଥିରେ ଅଛି ଝୁଡ଼ଙ୍ଗ, ଫୁଲ ଗଛ, ମୂଳା। ଚାଲନ୍ତୁ ଦେଇଦେବା ସବୁ ଗଛରେ ଟିକେ ଟିକେ ପାଣି। ପୁଣି ତଳକୁ ଯାଇକି ପାଇପ୍ରେ ଦେଇଦେବା। ଉପରକୁ ପାଇପ୍ ଆସୁନି, ତଳେ ଯାଇ ପାଇପ୍ରେ ଦେଇଦେବା। ଅଳ୍ପ ଅଛି, ଉପରକୁ ଟେକି ହେବ। ବିଟ୍ ଗଛ ଏଇଠି ଦେଖନ୍ତୁ, ଛୋଟ ଛୋଟ ହେଇଯାଇଛି, ସେଥିରେ ଟିକେ ପାଣି ଦେଇଦେଲି। ଗୋଟେ ବହୁତ ବଡ଼ କାମ ହେଇଗଲା ପରିକା ମୋତେ ଲାଗିଲା କି ସବୁ ଗଛ ଫଛ ମୁଁ ଲଗେଇଦେଲି, ଆଉ କେବଳ ଏତିକି ଅଛି। ଏତକ ଗଛ ମୁଁ ଡୋନେସନରେ ଦେଇଦେବି, ଆଉ ମୋର ଲଗେଇବା ପାଇଁକା ଜାଗା ବି ନାହିଁ। ତ ସେଇଆ କହୁଥିଲି, ସବୁ ଗଛ ଗୁଡ଼ାକ ବହୁତ ବଢ଼ିଆ ସେ ଥ୍ରାଇଭ୍ କରିଗଲେ। ଏଇ ଯେଉଁ ଟାଇମ୍ଟା ହେଉଛି ଟିକେ ଡିଫିକଲ୍ଟ ଟାଇମ୍, ବହୁତ ସାରା ପ୍ଲାଣ୍ଟ ବିୟର୍ କରିପାରନ୍ତିନି ଏଇ ଯେଉଁ ଟ୍ରାଞ୍ଜିସନ୍ଟା ଗରମରୁ ଥଣ୍ଡା, ଯେଉଁ ଥଣ୍ଡାରୁ ଗରମକୁ, ସରି। ତ ସେଇଥିପାଇଁ ବହୁତ ସାରା ଗଛ ମରିଯାଆନ୍ତି। ମୋର ବହୁତ ସାରା ଗଛକୁ ମୁଁ ଛାଡ଼ି ଦେଇଛି। ମୋର 3 ବର୍ଷ ହେଲାଣି ଗୋଟେ ଲଙ୍କା ଗଛ ଥିଲା, ସିଏ ବି ମରିଗଲା। ଏବେ ବି ବହୁତ ସାରା ଗଛ ଅଛନ୍ତି ଯେଉଁମାନେ ଟିଲ୍ ନାଉ ବି ମାନେ ଇଏ କରୁଛନ୍ତି। ବହୁତ ସାରା ଗଛ କିନ୍ତୁ ଠିକ୍ସେ ହେଇଗଲେ। କାକୁଡ଼ି ଗଛ ହେଲା, କଖାରୁ ଗଛ ହେଲା, ଟମାଟୋ, କ୍ୟାପ୍ସିକମ୍, ଆପଣ ଦେଖିପାରୁଥିବେ ବହୁତ ସାରା ଟମାଟୋ, କ୍ୟାପ୍ସିକମ୍ ମୁଁ ସବୁ ଲଗେଇ ଦେଇଛି। ସବୁ ଗଛ ଗୁଡ଼ା ଠିକ୍ ହେଇଗଲା। ଆଉ ଏବେ ଟିକେ ୱେଦର ବି ବହୁତ ଭଲ ହେଇ ଆସିଛି। ୟା ପରେ ଟିକେ ଥଣ୍ଡା ଅଛି। ଆଜି ହେଉଛି ହାଏଷ୍ଟ ଥିଲା, ତାପରେ ପୁଣି କାଲିଠାରୁ ଟିକେ କମିବ। ଆଜି ହେଉଛି 33 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଇଥିଲା ଏଇଠି, ତ କାଲିଠୁ ଟିକେ କମିବ।
କିନ୍ତୁ ଯାହା ବି ହଉ, ଆମର ଗଛମାନଙ୍କ ପାଇଁକା ବହୁତ ବଢ଼ିଆ। ଏବେ ଯେଉଁ ଥଣ୍ଡା ତ ଆଉ ନାହିଁ ନା, ଥଣ୍ଡା ଥିଲେ ହେଉଛି ବେଶୀ ହେଉଛି ଟେନସନ୍, ଥଣ୍ଡା ନାହିଁ କହିକିରି ବହୁତ ଭଲ ଏବେ। ତ ଏଇଆ, ମୁଁ ପୁରା ଓଦା କରିଦେଲି ଏଠି, ଛାଡ଼। ହ୍ୟାଲୋ ସାଙ୍ଗମାନେ, ଟିକେ ହେଇଗଲାଣି ଇଭିନିଂ ଟାଇମ୍। ଆମେ ଟିକେ ମା ଝିଅ ବାହାରି ଯାଇଛୁ ଟିକେ ବୁଲାବୁଲି କରିବା ପାଇଁକା ଯାଉଛୁ ଏବେ। ଆମେ କେଉଁଠିକି ଯାଉଛୁ? ଆମେ ଏବେ ପ୍ଲେଗ୍ରାଉଣ୍ଡ ଯାଉଛୁ, ଆମ ଘର ପାଖରେ ଯେଉଁଟା ପ୍ଲେଗ୍ରାଉଣ୍ଡ। ଇରା ବହୁତ ଏକ୍ସାଇଟେଡ଼ ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଏ ୱେଦର ଦେଖି ଆପଣମାନଙ୍କୁ ଦେଖେଇବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଯେଉଁ ଟାଇମ୍ଟା, ଏଇ ଯେଉଁ ଚେରି ବ୍ଲସମ୍ ଟାଇମ୍। ସବୁ ଗଛରେ ଏମିତିଆ ଫୁଲ ହେଇଯିବ। ସେପଟେ ଦେଖନ୍ତୁ, ମୁଁ ଆସିଲା ବେଳେ ସେପଟେ ଦେଖେଇବି ଆପଣଙ୍କୁ ଯେଉଁ ହେଇଛି ଲାଭେଣ୍ଡର କଲର୍ ଯେଉଁ ଫୁଲ। ଆଉ ଏଇଠି ତ ଆପଣମାନେ ଦେଖେଇଥିଲି, ଏଇଠି ସବୁ ଗଛ ଗୁଡ଼ାକ ହେଇଯାଇଥିଲା ହ୍ୱାଇଟ୍, ତାପରେ ଏବେ ସବୁ ଗଛରେ ପତ୍ର ଆସିଗଲାଣି। ତ ବହୁତ କମ୍ ଦିନ ରହେ। ଏଇ ଯେଉଁ ଗଛର ଫୁଲ ଦେଖୁଛନ୍ତି ନା, ଏଇ ଯେଉଁ ପଛପଟେ ହେଇଛି ହ୍ୱାଇଟ୍ କଲର୍, ଇଏ କାଲିର ବର୍ଷାରେ ପୁରା ଯିବ। ତ ସେଇଥିପାଇଁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ବହୁତ ସୁନ୍ଦର ଲାଗେ। ମୋ ଫ୍ୟାମିଲି ଲୋକ ଦେଖିକି ଏତେ ଖୁସି ହେଇଯାଉଛନ୍ତି ନା, ଏଇ ଯେଉଁ ଗଛ ଫଛ ଦେଖିକିରି, ଫୁଲ ଦେଖିକିରି। କହିଲେ ଆପଣଙ୍କ ସାଙ୍ଗେ ଦେଖେଇଦିଏ, ଆପଣ ବି ବହୁତ ଖୁସି ହେଇଯିବେ ଏଇ ଯେଉଁ ଗଛରେ ଏତେ ସାରା ଫୁଲ ଦେଖିଲେ। ଆଉ ଗୋଟେ ପିଲା କୋଉଠି ଯାଇ ମାରିଲାଣି, ସେ ଯାଉଛି ଏ ଯେଉଁ ଇଏ ସାଇକେଲ ଚଲେଇକିରି। ବହୁତ ଜଣ ସାଙ୍ଗ କହୁଥିଲେ ସେ ସାଇକେଲଟା ତାକୁ ଛୋଟ ହେଉଛି, ଆମେ ସେଇଥିପାଇଁକା କିଣୁନୁ। ମୁଁ ତାର କାରଣଟା କହୁନଥିଲି ଆପଣଙ୍କୁ। ଯିବାର ଅଛି କହିକିରି ଘରେ ଆମର ୟାଙ୍କର ମୋର ଦୁଇଟା ସାଇକେଲ, ଏଇଟାର ଗୋଟେ ବଡ଼ ସାଇକେଲ ଅଛି ଯେଉଁଟାକି ଆଉ ଆର ବର୍ଷକୁ ତାକୁ ହେଇଯିବ, ଏ ବର୍ଷଟା ତାକୁ ହେବନି ସେ ସାଇକେଲ। ତାପରେ ଏଇଟା ଗୋଟେ, ଆଉ ଗୋଟେ ସ୍କୁଟର, ଏତେ ସାରା ଜିନିଷ ତାର ଅଛି। ମୁଁ ସେଇଥିପାଇଁକା ତା ଦେହରୁ ସବୁ ଫୋପାଡ଼ିକି ଯିବୁ, କିଛି ତ ନେଇକି ଯାଇ ହେବନି। ନବାଟା ଯେତିକି ସେତିକି ପଇସା ସେଠୁ କିଣି ହେଇଯିବ। ମୁଁ ସେଇଥିପାଇଁ ଭାବିଲି କି ବେକାରଟା ଏଇନା ଆହୁରି କାହିଁ ପୁଣି ପଇସା ଖର୍ଚ୍ଚ କରିବି, ପୁଣି ଗୋଟେ ଜିନିଷ କିଣିବି। ତ ସେଇଆ, ଚାଲନ୍ତୁ ଯିବା, ତାକୁ ଟିକେ ବୁଲେଇକି ଖେଳେଇକି ନେଇ ଆସେ। ତାପରେ ପୁଣି ଡିନର୍ ବନେଇବାର ଅଛି, କାଲି ପାଇଁ ଲଞ୍ଚ ବନେଇବାର ଅଛି। ଆମର ତ ପୁରା ହେକ୍ଟିକ୍ ଲାଇଫ୍ ପୁରା ଅଲଗା ପ୍ରକାର ହେଇଯାଇଛି ଏବେ ଏଇ ଯେଉଁ ଜବ୍ ପରଠାରୁ। କିନ୍ତୁ ତା ଭିତରେ ବି ଛୁଆକୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ ନା। ଛୁଆକୁ ଟାଇମ୍ ନଦେଲେ ସେ ପୁରା ତାର ବଚପନାଟା ପୁରା ପଳେଇବ। ବହୁତ ଜଣ ମାନେ ସଜେଷ୍ଟ କରୁଛନ୍ତି ଡେ କେୟାର ଛାଡ଼ିବା ପାଇଁକା। ଡେ କେୟାର କିଛି କରିବେନି, ଆଇପ୍ୟାଡ଼୍ ଧରେଇଦେବେ। ଯେଉଁ ସାଙ୍ଗର ମାନେ ଛୁଆ ଯାଉଛନ୍ତି ଡେ କେୟାର, ସେମାନେ ସମସ୍ତେ କହୁଛନ୍ତି ଛୁଆ କେବଳ ଆଇପ୍ୟାଡ଼୍ ଟିଭି ଦେଖି ଦେଖି ତାଙ୍କ ଟାଇମ୍ ଯାଉଛି। I am happy ଇରା। ମୋ ଝିଅ ପଚାରୁଛି, "How are you feeling today?" ଯାହା ହଉ, ମୁଁ କୋଉଠି ବସିବି ତୋ ଚେୟାର? ହଁ, କ'ଣଟେ?
Mama, can I do this?
ତ ସେ ମୋ ହାତ ଧରିବ। ଯିବା। ଆମର ଏତିକି ବେଳଠୁ ଚାନ୍ଦ ଆସିଗଲାଣି, ଦେଖନ୍ତୁ। କାହିଁକିନା ଆପଣଙ୍କୁ ଦେଖାଉଥିବ କି ନାହିଁ, ଚାନ୍ଦ ଆସିଗଲାଣି। ଆଜି ପ୍ଲେଗ୍ରାଉଣ୍ଡରେ କେହି ନାହାନ୍ତି, ପୁରା ଫାଙ୍କାଟା। ମାନେ ଏଇ ପାଖାପାଖିରେ ବହୁତ ସାରା ଜିନିଷ ଅଛି। ସେଇଥିପାଇଁକା ମେନ୍ ହେଉଛି ପଣ୍ଡାବାବୁକୁ ବିଲକୁଲ ଇଚ୍ଛା ନାହିଁ ଜାଗା ଛାଡ଼ିକି ଯିବାକୁ। ସତ କହିବାକୁ ଗଲେ ସେ କେବଳ ମୋ ପାଇଁକା ଯାଉଛନ୍ତି। କ'ଣ କରିବା, ଖାଲି ମୋରି ପାଇଁକା ହିଁ ଯାଉଛନ୍ତି। ଚାଲନ୍ତୁ, ମୁଁ ତାକୁ ଟିକେ ଖେଳେଇ ଦିଏ, ତାପରେ ନେଇକି ଯିବା ଘରକୁ, ତାକୁ କଥା ହେବା ଆପଣଙ୍କ ସାଙ୍ଗେ। ଇରାର ଏବେ ଟ୍ରାନଜିସନ୍ ହେଇଗଲା ସେଠୁ ସେଇ ଦୋଳିରୁ ଏଇ ଦୋଳିକୁ। ଏବେ ମୋ ଝିଅ 4 ବର୍ଷର ହେଇଗଲା, ତ ତାକୁ ଏବେ ଏଇ ଦୋଳିଟା ତାକୁ ମାନେ ସଜେଷ୍ଟେଡ୍, ଆଉ ସେ ଦୋଳି ନାହିଁ।
Thank you.
ଚୁଟ ମାଡ଼, କି ଖୁସି!
Yeah. Careful.
ନାଇଁ, କେୟାରଫୁଲ କିଛି ନାହିଁ, ତୁ ପଡ଼ିବୁନି ମାମା, କେୟାରଫୁଲ। କେତେ ପିଲାଟା ଘରେ ରହିବ, ମୁଁ ତ ସେଇଥିପାଇଁ ନେଇ ଆସେ ଯେତେବେଳେ ୱେଦର ଭଲ ଥାଏ। କାଲି ପଣ୍ଡାବାବୁ ନେଇକି ଆସିଲେ, ଆଜି ମୁଁ ନେଇକି ଆସିଛି। ମାମା, ମାମା ବି ଟିକେ ଦୋଳିରେ ବସି ପଡ଼ିବ ତୋ ସାଙ୍ଗରେ, ହେଲା। ଦୋଳି ଦୋଳି ମାମା ଦୋଳି, ଇରା ଦୋଳି। Why are you crying? ଆସିଗଲୁ ଟିକେ ଖେଳିକି। ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ମୁଁ ଆପଣଙ୍କୁ ଯେତେବେଳେ କହୁଥିଲି ସେ ଯେଉଁ ଗଛର ଫୁଲ କେତେ ସୁନ୍ଦର ହେଇଥାଏ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଏ ଗଛର ଫୁଲ ବହୁତ କମ୍ ଦିନ ରୁହେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ପୁରା ଲାଭେଣ୍ଡର ଲାଭେଣ୍ଡର କଲର୍, କେତେ ସୁନ୍ଦର ଲାଗୁଛି ନା ଇରା? ଦିଟା ଗଛ ଏଇଠି ଅଛି ଏଇ ସେମ୍ କଲର୍ର, ଏଇଟା ଗୋଟେ ଆଉ ସେଇଟା ଗୋଟେ। ବହୁତ ସୁନ୍ଦର ଲାଗେ ଏଇ ଯେଉଁ କଲର୍ଟା। ଏଇଟା ବହୁତ କମ୍ ଦିନ ରହିକିରି ଦେଖନ୍ତୁ ଆସିଗଲାଣି ଗଛରେ ପତ୍ର, କେତେ ବଢ଼ିଆ କଲର୍ ହେଇଛି। ତ ଆଉ ଗୋଟେ ମୁଁ ସେଠି ଅଛି, ସେଠିକି ଯାଇକି ଆପଣଙ୍କୁ ଦେଖାଉଛି ଏଇ ଯେଉଁ ଗଛର ଫୁଲଟା କେତେ ସୁନ୍ଦର ଲାଗେ ଦୂରକୁ।
So that is good.
That is school dress, Ira.
Can I buy?
No, keep it there. We have enough of water.
Can I have one?
Yeah, okay.
Can I pass dress more? Can I drink this one?
You want to drink that one? Can I? Can I? ସବୁ ଜିନିଷରେ ପରମିଶନ ନେଇକି ସେ କରିବ।
Say, Mama, I made a mess on my dress.
କ'ଣ କଲୁ? Sorry mama, I made a mess. You made a mess. ଏବେ ସ୍କୁଲର ପୁରା ଏତେ ସାରା ସେ ପୋଲାଇଟ୍ ୱାର୍ଡ଼ ସବୁ ଶିଖି ଯାଉଛି, ବଦମାସି କରିବ, ତାପରେ କହିବ I am really sorry mama. ସୁନା ଝିଅଟେ। ସବୁ କାମ କରିକି ଆଜି ପଣ୍ଡା ବାବୁ କ'ଣ ପାଇଁ କେଜାଣି 8ଟା ବେଳକୁ ଶୋଇପଡ଼ିଛନ୍ତି, ପୁରା ହାଲତ ଟାଇଟ୍। ସେ ଆଟଲିଷ୍ଟ ଇରାର କାମଟା କରିଦିଅନ୍ତି, ମୋର ପୁରା ହାଲତ ଟାଇଟ୍ ହେଇଗଲାଣି। ଘରର କ୍ଲିନ୍, ତାପରେ ପୁରା ସବୁ ପକେଇଲି, ବାସନ ଫାସନ ସବୁ ପକେଇଲି, ଆଉ ତାପରେ ଇଏ ମ୍ୟାଡ଼ାମ୍ ଗଲେ ବାଥରୁମ୍, ତାଙ୍କର ବାଥରୁମ୍ କାମ ସରିଲା। ତାର ଏପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ କରିନି, ବ୍ରସ୍ କରିବ, ଡ୍ରେସ୍ ଚେଞ୍ଜ କରିବ, ଶୋଇବ, ତାର ଆଉ ଏତିକି ରହିଲା। ଚାଲ ଯିବା। ଏବେ ଟିକେ ଗରମ ଜୋରଦାର ହେଉଛି କହିକି ତାର ବହୁତ ଜଲ୍ଦି ସେ ଟାୟାର୍ଡ଼ ହେଇଯାଉଛି। ନା ନା ନା, କ'ଣ ହେଲା? You okay? କ'ଣ ହେଲା ନା? You okay? You okay ନା? ସୋ ଇଏ ସାଙ୍ଗମାନେ, ସରି, ମୋତେ ମାନେ ବନ୍ଦ କରିବାକୁ ପଡ଼ିଲା। ଆକ୍ଚୁଆଲି ଇରା ଦେଖାଉନଥିଲା, ସେତେବେଳେ ସେ ପାଣି ପିଉଥିଲା, ସେ ବଟଲରୁ ପିଇକିରି ପୁରା ବହୁତ ସାରା ମାନେ ପିଇ ଦେଇଛି, ଆଉ ତାର ପୁରା ଚେଷ୍ଟ, ପେଟ ପୁରା ଜୋର ଟାଣି ଦେଇଛି। ଗୋଟେ ନିଶ୍ୱାସରେ ପିଇଦେଲେ ସେମିତି ଲାଗେ ନା, ଛୋଟ ପିଲା ସେ ଜାଣିପାରେନି। ଗଲା ସବୁ ବାହାର କରିଦେଲା, ଯାହା ବି ଡିନର୍ କରିଥିଲା ସବୁ ବାନ୍ତି କରିଦେଲା। ପାଣି ପୁରା ବହୁତ ସାରା ପିଇଦେଲା ନା, ତାର ମାନେ ଆଉ କନଜ୍ୟୁମ୍ କରିପାରିଲାନି, ତାକୁ ସବୁ ବାହାରିଗଲା। ତ ତାକୁ ଏବେ ସବୁ କ୍ଲିନ୍ କରିକି ଆସିଲି। ମାନେ ଏତେ ହଇରାଣ ସେ କରୁଛି, ଜବ୍ ହେଲା ପରଠାରୁ ବହୁତ କ୍ରାଙ୍କି ହେଇଯାଉଛି, ବହୁତ ଚିଡ଼ଚିଡ଼ା ହେଉଛି, ଆଉ ଯାହା ମାନେ ବି ବହୁତ ଜିଦ୍ଦି ବି ତାର ହେଇଗଲାଣି। ଯେକୌଣସି ଜିନିଷଟା ଆଗରୁ ଗୋଟେ ଥରକରେ କହିଲେ ଶୁଣି ଦେଉଥିଲା, ମାନି ଯାଉଥିଲା, ଏବେ ପୁରା ବଦମାସିଗିରି ଅଲଗା ପ୍ରକାର ତାର। ଛାଡ଼ନ୍ତୁ, ଛୋଟ ପିଲା ସେ, କ'ଣ କରିବା। ଆମମାନଙ୍କର ବି ମାନେ ରହୁଛି, ପୁରା ଏନଗେଜ୍ ରହୁଛୁ ପୁରା ଦିନଟା ଯାକ। ତଥାପି ମୁଁ ତାର ଆଫ୍ଟରନୁନ୍ ଆସିଲା ପରେ ମୁଁ ତାକୁ ଟିକେ ଟାଇମ୍ ଦିଏ, ସେ ଯାହା ବି ଖେଳେ ମୋ ପାଖରେ ବସିକିରି ଖେଳେ। ଆଉ ସନ୍ଧ୍ୟାବେଳେ ତାକୁ ନେବା ପାଇଁକା ଟ୍ରାଏ କରୁଛି। ପଣ୍ଡା ବାବୁ ବି ଯେତେବେଳେ ତାକୁ ଟାଇମ୍ ମିଳେ ସେ ବି ଟିକେ ନେଇଯାଆନ୍ତି। କିନ୍ତୁ ଏଇଆ ଆଉ ମନଟା ବିଲକୁଲ ଭଲ ଲାଗୁନି ଛୁଆଟାର, ସବୁବେଳେ ଏମିତିଆ କରୁଛି, ରାତିରେ ଖାଲି ପେଟରେ ଶୋଉଛି, ବିଲକୁଲ ଭଲ ଲାଗୁନି। ଛାଡ଼ନ୍ତୁ, ମୋର ଅଣ୍ଟାରେ ପୁରା ବ୍ୟାଣ୍ଡ ବାଜିଗଲାଣି, ମୁଁ ବିଲକୁଲ ଅଣ୍ଟା ହେଉଛି ସିଧା କରିପାରୁନି। ଆଜି ଟିକେ ଗଛ କାମ ରହିଗଲା, ତାପରେ ମୋତେ ମାନେ ଏଇଗୁଡ଼ା ଟିକେ ଓଭର ହେଇଯାଉଛି କଲାବେଳକୁ। ତାପରେ ଆସିକିରି ଖାଇବା ବନେଇକିରି ଆଉ ଇଏ କଲାବେଳକୁ ବହୁତ କଷ୍ଟ ହେଉଛି ସାଙ୍ଗମାନେ। ସତ କଥା ମାନେ କହିବା କଥା ନୁହଁ, କିନ୍ତୁ ସତରେ ବହୁତ କଷ୍ଟ ହେଉଛି। ଛୋଟ ଛୁଆକୁ ନେଇକି ସବୁ କରିବା ବିଲକୁଲ ପସିବୁଲ୍ ନୁହେଁ, ମାନେ ବିନା କାହାର ହେଲ୍ପରେ, ପୁଣି ଘର ଲୋକଙ୍କର ହେଲ୍ପରେ। ତ ସେଇଆ ଦେଖାଯାଉ, ଯେଉଁ ଯାଏଁ ହେଉଛି ମାନେ ଟାଣିବି, ନହେଲେ ଦେଖିବା କ'ଣ ହେଉଛି, ଗୋଟେ ଡିସିସନ୍ ନେବା ସେତେବେଳେ। ଆଉ ଚାଲନ୍ତୁ, ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, କିନ୍ତୁ ଅଛି ଏବେ ୟୁଟ୍ୟୁବ୍ ଏଡ଼ିଟିଂ ଅଛି, ମୋର ଅଫିସର ପୁଣି କାମ ଅଛି। ତ ଅଫିସ୍ କାମଟା ମୁଁ ଭାବୁଛି କାଲିକି ବି କଲେ ଚଳିବ, ତ କାଲି ପାଇଁକା ଟିକେ ଦେଖିଦେବି। ଆଜି କିନ୍ତୁ ୟୁଟ୍ୟୁବ୍ କାମଟା ଆଗ ସାରିବି। ୟୁଟ୍ୟୁବ୍ଟା ଗୋଟେ ପ୍ୟାସନ୍ ଅଛି କହିକି ମୁଁ ଇଏ କରିପାରୁନି। ଅଫିସ୍ କାମଟା ଯଦି ସେତିକି ଅର୍ଜେଣ୍ଟ ଥାନ୍ତା, ମୋତେ ସାରିବାକୁ ପଡ଼ିଥାନ୍ତା ରାତିରେ ବସିକି। ଏବେ ହେଇଗଲାଣି 11ଟା, ତ 12ଟା ଭିତରେ ମୋତେ ଲାଗୁଛି ୟୁଟ୍ୟୁବ୍ କାମଟା ସାରିକି ଅପଲୋଡ଼ କରିକି ବସେଇଦେବି। ତାପରେ ଯଦି ଅଫିସ୍ କାମ ନହେଲେ ସକାଳୁ ଉଠିକି ଆଗ ସାରିଦେବି। କାଲି ଅଛି, ମାନେ ଟାଇମ୍ ଅଛି, ସେମିତି କିଛି ନାହିଁ। କିନ୍ତୁ ଆଜି ଯେଉଁଟା କରିବାର ଥିଲା ମୁଁ କରିପାରିଲିନି, ତ ସେଇଥିପାଇଁ ଟିକେ ଲାଗୁଛି। ନୂଆ ନା, ଇମ୍ପ୍ରେସନ୍ ଖରାପ କରିବାକୁ ମୋର ବିଲକୁଲ ଇଚ୍ଛା ନୁହଁ। କାମର ଠକିବା ପାଇଁକା ବିଲକୁଲ ବି ଇଚ୍ଛା ନୁହଁ। ତ ମୁଁ କାଲି ସକାଳୁ ଉଠି ସାରିଦେବି, ଜଲ୍ଦି ଜଲ୍ଦି ଉଠିକି ତାକୁ ସାରିକି ତାପରେ ଇରାକୁ ଉଠେଇବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି ସାଙ୍ଗମାନେ। ସରି, ପୁରା ଗୋଟେ ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ଇନସିଡେଣ୍ଟ ହେଲା କି ଛୁଆର ଏମିତି ବାନ୍ତି ଫାନ୍ତି କଲା, ମୋତେ ଭଲ ଲାଗୁନି। ଛାଡ଼ନ୍ତୁ, ରଖିଦେବା, ଏମିତି ତ ଗୋଟେ ୟୁଜୁଆଲ୍ ଲାଇଫ୍ ଆମର। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଠି ରଖିଦେଉଛି, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣ ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ଯାଏଁ ଟେକ୍ କେୟାର ଅଫ୍ ହେଲ୍ଥ। ଜୟ ଜଗନ୍ନାଥ।